ନ୍ୟାୟ ପାଇଁ ବିଜେଡିର ଗର୍ଜନ। ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ଖାକି ବାହିନୀର ଦମନ ଲୀଳା। ପାଣି ମାଡ଼, ଟିୟର ଗ୍ୟାସ୍ ସାଙ୍ଗକୁ ରବର ବୁଲେଟ୍ ମାଡ଼। ଆନ୍ଦୋଳନକୁ ଭଣ୍ଡୁର କରିବାକୁ ରକ୍ତମୁଖା, ସତ ଲୁଚେଇବାକୁ ପୋଲିସ ସରକାରୀ ଗୁଣ୍ଡା ସାଜିଥିବା ଅଭିଯୋଗ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟିକ ତଦନ୍ତ ସହ 2 କୋଟି କ୍ଷତିପୂରଣ ଦାବି। ସୀମା ଟପିଲା ପୋଲିସ ଅତ୍ୟାଚାର। ରବର ବୁଲେଟ୍, ପାଣି ମାଡ଼, ଟିୟର ଗ୍ୟାସ୍ ପ୍ରୟୋଗ। ବିଜେଡି ନେତା ପ୍ରଣବ ପ୍ରକାଶ, ପ୍ରୀତିରଞ୍ଜନ, ସାଂସଦ ସୁଲତା ଦେଓଙ୍କ ସମେତ ଅନେକ ଆହତ। ନିନ୍ଦା କଲେ ନବୀନ। ସାଂସଦ ମାନସ ମଙ୍ଗରାଜଙ୍କ ଭର୍ତ୍ସନା, କହିଲେ ବନ୍ଦ କରିପାରିବେନି ବିରୋଧୀଙ୍କ ମୁହଁ। ସଂତୃପ୍ତ ମିଶ୍ରଙ୍କ ନିନ୍ଦା। କମିଶନର କହିଲେ ହୋଇନି ରବର ବୁଲେଟ୍ ମାଡ଼। ଏଫ୍ଏମ୍ ଛାତ୍ରୀଙ୍କୁ ମିଳିଲାନି ନ୍ୟାୟ ପ୍ରତିବାଦରେ ବାଲେଶ୍ୱରରେ ବିଜେଡିର ରଣହୁଙ୍କାର। 8 ଘଣ୍ଟିଆ ବନ୍ଦ ଡାକରାରେ ଚକ ଅଖ ଜାମ୍। ଗଡ଼ିଲାନି ଗାଡ଼ି। ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା। ଟ୍ରେନ୍ ଚଳାଚଳ ପ୍ରଭାବିତ। 8 ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ସମର୍ଥନ। ସରକାର ବିରୋଧରେ ନାରାବାଜି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାର ହେବ ତଦନ୍ତ। କ୍ରାଇମବ୍ରାଞ୍ଚ କରିବ ଖୋଳତାଡ଼। ତଦନ୍ତକାରୀ ଟିମ୍କୁ ଦିଆଗଲା ସହଦେବ ଖୁଣ୍ଟା ଥାନାର 229 ନମ୍ବର କେସ୍। ତନାଘନା କରିବେ ଡିଏସ୍ପି ଇମାନ କଲ୍ୟାଣ ନାୟକ। ପୀଡ଼ିତାଙ୍କ ସମ୍ପର୍କୀୟ ଭାଇଙ୍କୁ ବି କରିଥିଲା ପଚରାଉଚରା। 2 ଦିନ ଧରି ଛାନଭିନ କରିଥିଲେ 2 ଜଣିଆ ଟିମ୍। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆକ୍ସନ ମୋଡ୍ରେ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ଓଡ଼ିଶା ସାଜିଛି ମହିଳାଙ୍କ ମୃତ୍ୟୁକୂପ। ରାଷ୍ଟ୍ରପତି ଶାସନ ଦାବି। 21ରେ ସଂସଦ ଘେରାଉ ଅଭିଯାନ। କାଲି ଓଡ଼ିଶା ବନ୍ଦ ଡାକରା। ଘରୁ ବାହାରି ପ୍ରତିବାଦ କରିବାକୁ ସମସ୍ତଙ୍କୁ ଦଳର ଅପିଲ। ରାସ୍ତାକୁ ଓହ୍ଲାଇଲେ ବାମଦଳ ଓ ବିଏସ୍ପି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିନ୍ଦା। ଆସନ୍ତାକାଲି ସାରା ରାଜ୍ୟରେ ବନ୍ଦ ରହିବ ପେଟ୍ରୋଲ ପମ୍ପ। କଂଗ୍ରେସର ଓଡ଼ିଶା ବନ୍ଦ ପାଳନକୁ ନଜରରେ ରଖି ନିଷ୍ପତ୍ତି। ଠପ୍ ହେବ 3ଟି ଡିପୋ ସହ 3000ରୁ ଅଧିକ ପେଟ୍ରୋଲ ପମ୍ପ। ସୁରକ୍ଷା ଦୃଷ୍ଟିରୁ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ହେବନି କାରବାର। ନୀତିଗତ ଭାବେ ନିଷ୍ପତ୍ତି ନେଇଛି ଆସୋସିଏସନ। ବନ୍ଦ ଯୋଗୁଁ 100 କୋଟିରୁ ଅଧିକ ଟଙ୍କାର କ୍ଷତି ହେବାର ଅନୁମାନ। ପୀଡ଼ିତାଙ୍କ ପାଇଁ ବାହାରିଲା ଏବିଭିପି। ଭୁବନେଶ୍ୱର, ବାଣୀବିହାର ଓ ସମ୍ବଲପୁରରେ ଆନ୍ଦୋଳନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ବାଲେଶ୍ୱର ଏସ୍ପିଙ୍କ ଇସ୍ତଫା ଦାବି। ଅଭିଯୋଗ ସତ୍ତ୍ୱେ ପ୍ରଶାସନର ଦାୟିତ୍ୱହୀନତାରୁ ଚାଲିଗଲା ଜୀବନ। ସବୁ ଜାଣିଶୁଣି ନ୍ୟାୟ ଦେଲାନି ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ସବୁ ସଦସ୍ୟଙ୍କୁ ଗିରଫ କରିବାକୁ ଦାବି। ସୁନା ଝିଅକୁ ହରାଇ ଗୁମୁରି କାନ୍ଦୁଛି ଗାଁ। ମୃତ ଛାତ୍ରୀଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଝିଅକୁ ମିଳିମିଶି ମାରିଦେଲେ। ଅଧ୍ୟାପକ ନିର୍ଯାତନା ଦେଉଥିଲେ ବୋଲି କହିଥିଲେ ପୀଡ଼ିତା। ବଦନାମ କରିବାକୁ କିଛି ଅଧ୍ୟାପକ ରଚିଥିଲେ ଷଡ଼ଯନ୍ତ୍ର। ଛାତ୍ରଙ୍କୁ ମୋହରା କରି ଚରିତ୍ର ସଂହାର ପାଇଁ କରିଥିଲେ ପ୍ରୟାସ। କାହିଁକି ଏପର୍ଯ୍ୟନ୍ତ ହୋଇନି କାର୍ଯ୍ୟାନୁଷ୍ଠାନ ବୋଲି ଉଠାଇଲେ ପ୍ରଶ୍ନ।